କରୋନା ପାଇଁ ସାରା ବିଶ୍ୱରେ ଏବେ ଆତଙ୍କ ଦେଖାଯାଇଥିବା ବେଳେ ପ୍ରତିରୋଧ ପାଇଁ ଆରମ୍ଭ ହୋଇଯାଇଛି ସଚେତନତା। କେନ୍ଦୁଝର ଜିଲ୍ଲାରେ 144 ଧାରା ଲାଗୁ କରାଯାଇଛି। ଗୋଟିଏ ସ୍ଥାନରେ ଏକତ୍ରିତ ହେବା ପାଇଁ ବାରଣ କରାଯାଇଛି। ହେଲେ ସାଧାରଣତଃ ବସ୍ଷ୍ଟାଣ୍ଡରେ ଗହଳି ଚହଳି ଦେଖିବାକୁ ମିଳୁଥିବା ବେଳେ ବସ୍ମାନଙ୍କରେ ଭିଡ଼ ମଧ୍ୟ ଲାଗି ରହିଛି। କରୋନା ଭାଇରସରୁ ଲୋକଙ୍କୁ ଦୂରେଇ ରଖିବା ପାଇଁ ବସ୍ ମାଲିକ ସଂଘ ପକ୍ଷରୁ କି ପଦକ୍ଷେପ ନିଆଯାଇଛି, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଛବିନ୍ଦ୍ର କୁମାର ଜେନା।
ସାରା ବିଶ୍ୱ ଆକ୍ରାନ୍ତ ଘଟିଥିବା ବେଳେ ବର୍ତ୍ତମାନ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ସମସ୍ତ ଗହଳିଆ ଜାଗାକୁ ବର୍ତ୍ତମାନ ପାଇଁ ବାରଣ କରାଯାଇଛି ଏବଂ ସବୁ ଯେଉଁ ଗହଳିଆ ଜାଗା ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ସେଠାକୁ ଯିବା ପାଇଁ ନିଷେଧ କରିଥିବା ବେଳେ ସାଧାରଣତଃ କେତେକ ବସ୍ରେ ମଧ୍ୟ ଗହଳି ଚହଳି ଦେଖିବାକୁ ମିଳିଥିବ। ତେବେ ଆମ ସହିତ ଅଛନ୍ତି ଘଟଗାଁ ବସଷ୍ଟାଣ୍ଡର ଜଣେ ସଦସ୍ୟ ଅଛନ୍ତି। କ'ଣ କହିବେ ଆଜ୍ଞା, ଯେଉଁ ବସ୍ ଯେଉଁ ଗହଳି ଅଛି ସେଥିପାଇଁ ଆପଣ ପ୍ରେସିଡେଣ୍ଟ ସେକ୍ରେଟାରୀ କ'ଣ ଆପଣଙ୍କୁ ଉପଦେଶ ଦେଇଛନ୍ତି?
ହଁ, ପ୍ରେସିଡେଣ୍ଟ ସେକ୍ରେଟାରୀ ବି ଆମକୁ ଉପଦେଶ ଦେଇଛନ୍ତି କୌଣସି ବସ୍ରେ ଷ୍ଟାଣ୍ଡିଂ ଲୋକ ନ ନେବା ପାଇଁ। ପୋଲିସ ପ୍ରଶାସନ ତରଫରୁ ଆମକୁ, ଆମ ପ୍ରେସିଡେଣ୍ଟକୁ ବି SDPO sir ଜଣାଇଛନ୍ତି ଯେ ବସ୍ରେ କୌଣସି ଷ୍ଟାଣ୍ଡିଂ ଲୋକ ନ ନେଇ ଖାଲି ନର୍ମାଲ ସିଟିଂ ଯେତିକି ଅଛି ବସ୍ରେ ଯିବା ପାଇଁ।
ତ ଆପଣ ଯେଉଁ ଷ୍ଟାଣ୍ଡରେ ଅଛନ୍ତି, ଯେଉଁ କମିଟି ତରଫରୁ କ'ଣ ବ୍ୟବସ୍ଥା କରୁଛନ୍ତି ଯେଉଁ କରୋନା ପାଇଁ ସାଧାରଣତଃ ଲୋକମାନଙ୍କ ପାଇଁ?
ନାଇଁ, ସେମିତି ତ କରୋନା ପାଇଁ କିଛି ସେମିତି ଆମେ ଲୋକଙ୍କୁ ସଚେତନ ଖାଲି କରାହେଉଛି, ମାସ୍କ ପିନ୍ଧିକି ମାନେ ଯାଆନ୍ତୁ। ପାସେଞ୍ଜରକୁ ବି କୁହାହେଉଛି, ଡ୍ରାଇଭରକୁ ବି କୁହାହେଇଛି, କଣ୍ଡକ୍ଟରକୁ କୁହାହେଇଛି, ଆମ ବସ୍ର ଷ୍ଟାଫ୍ମାନଙ୍କୁ ବି କୁହାହେଇଛି ମାନେ ମାସ୍କ ପିନ୍ଧିକି ରହିବା ପାଇଁ।
ଯାହା ଶୁଣୁଥିଲେ, ସେମାନେ ତାଙ୍କର କମିଟି ତରଫରୁ ମଧ୍ୟ ସମସ୍ତ କଣ୍ଡକ୍ଟରମାନଙ୍କୁ କହିଛନ୍ତି କେବଳ ସିଟିଂ ଛଡ଼ା ଆଉ ଷ୍ଟାଣ୍ଡିଂ କାହାକୁ ନେବେନି। ସମସ୍ତ ବସ୍ କଣ୍ଡକ୍ଟରମାନଙ୍କୁ ମଧ୍ୟ ଉପଦେଶ ଦେଇଛନ୍ତି। ତ ଆମ ସହିତ ଆଉ ଜଣେ ଅଛନ୍ତି ବୁଦ୍ଧିଜୀବୀ, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ ସାର୍, ଏଇ ଯେଉଁ ବସ୍ରେ ସାଧାରଣତଃ ଭିଡ଼ ରହିଛି, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ଭିଡ଼ ସ୍ଥାନକୁ ଯିବା ପାଇଁ ନ ଯିବା ପାଇଁ ମନା କରିଥିବା ବେଳେ ବର୍ତ୍ତମାନ ପାଇଁ ବସ୍ରେ ସାଧାରଣତଃ ଅଧିକରୁ ଅଧିକ ଭିଡ଼ ରହୁଛି, ତ କ'ଣ କହିବେ ଏଇ ଉପରେ?
ଦେଖନ୍ତୁ, କରୋନା ଭାଇରସ ସାରା ବିଶ୍ୱରେ ଚହଳ ସୃଷ୍ଟି କରିଥିବା ବେଳେ ଏମିତିକି ଭାରତରେ ମଧ୍ୟ ଆତଙ୍କ ସୃଷ୍ଟି କରିଛି। ସେ ମଧ୍ୟରେ ଓଡ଼ିଶା ରାଜ୍ୟ ମଧ୍ୟ ବାଦ ପଡ଼ିନାହିଁ। ଏ ନେଇ ଓଡ଼ିଶା ସରକାର ପ୍ରତ୍ୟେକ ଜିଲ୍ଲାରେ 144 ଧାରା ମଧ୍ୟ ଜାରି କରିଛନ୍ତି। କିନ୍ତୁ ଆମେ ଏ ଘଟଗାଁରେ ଦେଖିବାକୁ ପାଉଛୁ, ପ୍ରତ୍ୟେକ ବସ୍ରେ ଯାହା ନିୟମ ରହିଛି, ଯେଉଁମାନେ କି ଛିଡ଼ା ହେଇ ଯାଇପାରିବେ ନାହିଁ, କିନ୍ତୁ ଏ ବସ୍ରେ ପ୍ରତ୍ୟେକ ବସ୍ରେ ଛିଡ଼ା ହେଇକି ଯାତ୍ରୀମାନେ ଯାଉଛନ୍ତି, ଯାହାକି ଏଇଟା ଅତି ଆମର ସରକାରୀ ନିୟମକୁ ଉଲ୍ଲଂଘନ କରୁଛନ୍ତି। ତାଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ କିମ୍ବା କୌଣସି ସରକାରୀ କର୍ମଚାରୀଙ୍କର ଏଠି ଦେଖା ନାହିଁ। ଇଏ ତ ଗଲା ଗୋଟେ କଥା। ଦ୍ୱିତୀୟ କଥା ହେଲା, ଏଠି ଯେଉଁ ଆମର ଯାଉଛନ୍ତି ବସ୍ ଡ୍ରାଇଭର, କଣ୍ଡକ୍ଟର, ଏମାନଙ୍କର ମାସ୍କ ପିନ୍ଧିବା ମଧ୍ୟ ଆମେ ଦେଖିପାରୁନାହିଁ। ତା ସହିତ ନିୟମ 144 ଧାରା ଜାରି ହେଲା ପରେ ପ୍ରତ୍ୟେକ ଜାଗାରେ 4 ଜଣରୁ 5 ଜଣ ରହିବା କଥା, କିନ୍ତୁ ଆମେ ଏଠି ପୁରା 10, 15, 20 ଜଣ ବି ଏଇଭଳିଆ ରହିବାକୁ ଆମେ ଦେଖିବାକୁ ମିଳୁଛୁ। ତେଣୁ ଖାଲି ସରକାର କହିଦେଲେ ହେବ ନାହିଁ, ପ୍ରତ୍ୟେକ ଯେଉଁଟା କହୁଛନ୍ତି ତାର କାର୍ଯ୍ୟକାରୀ କରିବା ଦରକାର। ଯିଏ ନ ଶୁଣୁଛି ତାକୁ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବା ଦରକାର, ଏହା ଆମେ ଦାବି କରୁଛୁ।
ତେବେ ଯାହା ଶୁଣୁଥିଲେ, ସାଧାରଣତଃ ବସ୍ରେ ଯେଉଁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା, ଯେଉଁ କେଉଁଝର ଡିଷ୍ଟ୍ରିକ୍ଟ ସବୁଠି ହେଲେ 144 ଧାରା ଜାରି କରାହେଇଛି, ଯେଉଁ ଡିକ୍ଲେୟାର କରିଛି 4 ଜଣରୁ 5 ଜଣ ଜାଗାରେ ଅଧିକ କେହି ଠିଆ ହେବେ ନାହିଁ, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ସାଧାରଣତଃ ବସ୍ରେ ଅଧିକରୁ ଅଧିକ ଭିଡ଼ ଲାଗୁଥିବାରୁ ତାକୁ ସାଧାରଣରେ ଦାବି ହୋଇଛି କେମିତି ସେଟାକୁ କମେଇବାକୁ। ଘଟଗାଁର ଛବିନ୍ଦ୍ର କୁମାର ଜେନା, MBC news.